ଏ ତାଙ୍କର ବିଜେଡିର ଆଜ୍ଞା, ସେମାନେ ହାରିଲା ପରେ ମାନସିକ ଭାବେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଭାବି ପାରୁନାହାନ୍ତି ଯେ ଆମେ ଅଲରେଡି ପରାଜିତ, ଆମେ ଲୋକଙ୍କ ଲୋଚନରେ ଆଉ ନାହୁଁ। ସେଇଟାକୁ ସେ ମାନେ ମୁଁ କହୁଥିଲି ନା, ଭୋକ ବିକଳରେ କିଏ ତାଟିଆ କାମୁଡ଼େ, କିଏ ପିଚୁ କାମୁଡ଼େ। ଆପଣ ଶୁଣିଥିବେ ସାପ କାମୁଡ଼େ ଲୋକଙ୍କୁ। ବର୍ତ୍ତମାନ ବିଜୁ ଜନତା ଦଳର ଥିବା ପ୍ରତ୍ୟେକ ଲୋକମାନେ ସାପକୁ ମଧ୍ୟ କାମୁଡ଼ି ଦେଲେଣି। ମାନେ ତାଙ୍କର ମସ୍ତିଷ୍କ ଆଉ ଠିକ ନାହିଁ, ସେ ସବୁ ପୁରା ମାନେ ଏକଦମ ଖରାପ। ଆଉ ଗୋଟେ କଥା ଯେ ଯୋଉ ରତନା କେତେ ଟଙ୍କା ଲାଞ୍ଚ ଦେଇଥିଲ ରେ ବାବା OAS ଯୋଉ ପାଇବା ପାଇଁ? ଭାଇବାରେ କେତେ ପଇସା ଦେଇଥିଲ, ରିଟିନରେ କେତେ ପଇସା ଦେଇଥିଲ ମତେ କହିଲ। ମୁଁ କିନ୍ତୁ UPSC ଦେଇଛି, ମୁଁ ଜାଣିଛି। ଆଉ ରତନା, ତମେ ଆସିକି NIT Rourkela pass out, ମୋ ନିଜର ସାନ ଭାଇ ସେଲେ ଜଣେ ବରିଷ୍ଠ, କହିବିନି ସେ କୋଉ ଡେଜିନେସନ, ମୁଁ କିଛି ବି କହିବିନି, UPSC exam ସିଏ ବି ଦେଇଛି।